Plus 2 second year arts, science, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପିଲେ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜିର ଟପିକ୍ ରହିବ ଏକ ପଦୀକରଣ। ତୁମେ ଜାଣିଛ, ପରୀକ୍ଷାରେ ଏକ ପଦୀକରଣ ଚାରୋଟି ପ୍ରଶ୍ନ ପଡ଼ିବ, ଆମେ ଦୁଇଟି ପ୍ରଶ୍ନ ଉତ୍ତର ଦେବା। ଯଦି MIL 95 ରଖିବାକୁ ଚାହୁଁଛ, ଆମର ଯେଉଁ ଗ୍ରାମାର ଅଛି ପିଲାମାନେ, ଗ୍ରାମାର କେତେ ଅଛି ନା ଗ୍ରାମାର 10 ମାର୍କର ଅଛି ପିଲେ। କେତେ ମାର୍କର ଗ୍ରାମାର ପଡ଼ିବ ନା 10 ମାର୍କର ଗ୍ରାମାର ପଡ଼ିବ ପିଲେ। କେତେ ମାର୍କର ନା 10 ମାର୍କର ଆମର ଗ୍ରାମାର ପଡ଼ିବ। ତ ଆମେ 10ରୁ ପୁରା 10 ରଖିବା କେମିତି ପିଲାମାନେ, ସେଇଟାକୁ ଆମେ ଦେଖିବା। ତ ପ୍ରଥମ ରହୁଛି ପିଲେ, ଦେଖ ଏଇଟା ଏକ ପଦୀକରଣ। ପିଲେ, କ'ଣ ରହିଛି ଏକ ପଦୀକରଣ ପ୍ରଶ୍ନ? ଏହି ବିଭାଗରେ ଚାର ଗୋଟି ପ୍ରଶ୍ନ ପଡ଼ିବ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ତ ପ୍ଲସ୍ 2 2024ର board exam arts, science, commerce ପିଲାଙ୍କର ଏକ ପଦୀକରଣ ଆମକୁ ପ୍ରଶ୍ନ ପିଲାମାନେ କ'ଣ କରିବାକୁ ପଡ଼ିବ ନା ଆମକୁ ଚାରୋଟିରୁ ଦୁଇଟି କରିବା। ଚାରୋଟିରୁ କେତୋଟି କରିବା ପିଲାମାନେ? ଦୁଇଟି ଆମକୁ କରିବାକୁ ପଡ଼ିବ। ଦେଖ ପିଲେ, ପ୍ରଶ୍ନ କ'ଣ ରହିଛି? ରୀତିକୁ ଅତିକ୍ରମ ନ କରି ତାକୁ 2023ରେ ଏଇଟା ପଡ଼ିଥିଲା। ଦେଖ, ଯେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ମୁଁ ତୁମମାନଙ୍କର କ'ଣ ଯେଉଁ ଆସିଥିଲା, ଯେଉଁଗୁଡ଼ାକ ପରୀକ୍ଷାରେ ଯେଉଁଗୁଡ଼ା ଆସିଥିଲା ପିଲାମାନେ, ସେଇଗୁଡ଼ା ଆମେ ତୁମକୁ କହିବା ପିଲାମାନେ, ବୁଝିପାରୁଛ ତ? ରୀତିକୁ ଅତିକ୍ରମ ନ କରି ପିଲେ କ'ଣ ହେବ? ଯଥା ରୀତି। ବୁଝିପାରୁଛ ତ? ରୀତିକୁ ଅତିକ୍ରମ ନ କରିବା ତାକୁ ହେଉଛି ଆମର ଯଥା ପିଲାମାନେ ରୀତି ପିଲେ, ବୁଝିପାରୁଛ ତ? ତାପରେ ହେଉଛି କାଚ ବିକିବା ବ୍ୟବସାୟ ଯାହାର ପିଲେ, କାଚ ବିକିବା ବ୍ୟବସାୟ ଯାହାର ପିଲାମାନେ, ବୁଝିପାରୁଛ ତ? କାଚ ବିକିବା ବ୍ୟବସାୟ ଯାହାର, ତାକୁ ଆମେ କାଚରା କହିବା ପିଲାମାନେ। ହଁ, ଅହନ ପୂର୍ବ ପିଲେ, ଅହନ ପୂର୍ବ, ଅହନ ପୂର୍ବ ମାନେ ପୂର୍ବାହ୍ନ ପିଲେ। ଏଇଟା 23ରେ ବି ପଡ଼ିଥିଲା, 2023ରେ ପଡ଼ିଥିଲା। କେବଳ ଆର୍ଟ୍ସ ପିଲା ନୁହେଁ, ମୁଁ ଯେମିତି କହିଲି ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ପିଲାଙ୍କର ଯେତେ ଗ୍ରାମାର ଅଛି, ସେଇଟା ବି ତୁମକୁ ଦେଖାହେଉଛି। ଦେଖ, ପୁରୋହିତଙ୍କ କର୍ମ 2023ରେ ପଡ଼ିଥିଲା, ପୌରୋହିତ। ଜାଣିବାର ଇଚ୍ଛା ଜିଜ୍ଞାସା, ଶୁଣିବାର ଇଚ୍ଛା ଅଯୋଗ୍ୟ, ଶୁଣିବାର ଯିଏ ଅଯୋଗ୍ୟ ତାକୁ ଆମେ ଅଶ୍ରାବ୍ୟ କହିବା। ମାନେ ଏକ ପଦୀକରଣ ଆମେ କେମିତି MIL 95 ରଖିବା? ପରୀକ୍ଷା ଅଳ୍ପ ସମୟ ରହିଲା, ପରୀକ୍ଷା ଅଳ୍ପ ଦିନ ରହିଲା, ଆମେ MIL କେମିତି 95 ରଖିବା? ସେଥିପାଇଁ ଆମେ ସବୁର MIL ଯାହା ଯାହା ବି ଅଛି ସବୁଗୁଡ଼ିକୁ ଆମେ ପୁରା ପୂର୍ଣ୍ଣ ଭାବରେ କରିବା, ପଢ଼ିବା, ନହେଲେ ଭଲ ମାର୍କ ରଖିବା ପିଲେ। ଯିଏ ଉପଭୋଗ କରନ୍ତି ତାକୁ ଉପଭୋକ୍ତା କୁହାଯାଏ। ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, ମୂଳରୁ ଚୂଳ ପର୍ଯ୍ୟନ୍ତକୁ ଆମେ ଆମୂଳ ଚୂଳ କହିବା ପିଲାମାନେ। ଯାହାକୁ ନିବାରଣ କରିହେବ ନାହିଁ ତାକୁ ଅନିବାର୍ଯ୍ୟ କହିବା। ଯାହାକୁ ଆମେ ନିବାରଣ କରିହେବ ନାହିଁ ତାକୁ ଆମେ ଅନିବାର୍ଯ୍ୟ କହିବା। ସମାନ ଉଦର ଯାହାର ତାକୁ ସହୋଦର କହିବା ପିଲାମାନେ। ଯାହାର ବୋଧଜ୍ଞାନ ନାହିଁ ତାକୁ ନିର୍ବୋଧ କହିବା ପିଲେ। ଯାହାର ବୋଧଜ୍ଞାନ ନାହିଁ ତାକୁ ନିର୍ବୋଧ। ଅର୍ଥ ଅଛି ଯହିଁରେ ଅର୍ଥପୂର୍ଣ୍ଣ ପିଲେ, ଅର୍ଥ ଅଛି ଯହିଁରେ ତାକୁ ଆମେ ଅର୍ଥପୂର୍ଣ୍ଣ ବୋଲି ଆମେ କହିବା ପିଲାମାନେ, ବୁଝିପାରୁଛ ତ ପିଲେ? ତାପରେ ଦେଖିବା କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ଯାହା ପୂର୍ବରୁ ଶୁଣାଯାଇନଥିଲା ତାକୁ ଅଶ୍ରୁତ ପୂର୍ବ କହିବା। ଯାହା ପୂର୍ବରୁ ଶୁଣାଯାଇନଥିଲା ତାକୁ ଅଶ୍ରୁତ ପୂର୍ବ ବୋଲି କହିବା। ମୃତ ହୋଇଛି ଦାର ଯାହାର, ଦାରା ଯା ମୃତ ହୋଇଛି ଦାରା ଯାହାର, ତାକୁ ଆମେ ମୃତ ଦାର କହିବା ପିଲେ। ତାକୁ କ'ଣ କହିବା ନା ମୃତ ଦାର। ଅନ୍ୟ ରୂପ ଯାହାକୁ ଆମେ ରୂପାନ୍ତର କହିବା ପିଲେ। ଅନ୍ୟ ରୂପକୁ ଆମେ କ'ଣ କହିବା ନା ରୂପାନ୍ତର। ପିତାଙ୍କର ଭ୍ରାତା ତାକୁ ଆମେ ପିତୃବ୍ୟ କହିବା ପିଲାମାନେ। ଏକ ପଦୀକରଣ 2020ରେ ପଡ଼ିଥିଲା ଏଗୁଡ଼ା ପିଲାମାନେ, ହେଲା ତ? ପିଲେ, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ତାକୁ ଆମେ ଗ୍ରନ୍ଥକାର କହିବା। ଗ୍ରନ୍ଥକାର ଦେଖିପାରୁଥିବ ଆର୍ଟ, ସାଇନ୍ସ, କମର୍ସର ପିଲାମାନେ, ଏକ ପଦୀକରଣ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ ପିଲାମାନେ। ପରୀକ୍ଷାରୁ ନିଶ୍ଚିତ ଭାବରେ ଆର ଭିତରୁ ପ୍ରଶ୍ନ ଆସିବ। ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ ଲବ୍ଧ ପ୍ରତିଷ୍ଠ, ତାକୁ ଆମେ ଲବ୍ଧ ପ୍ରତିଷ୍ଠ କହିବା। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟକୁ ଦେଖି ନାହିଁ ତାକୁ ଅସୂର୍ଯ୍ୟ ପଶ୍ୟ କହିବା ପିଲାମାନେ। ତାପରେ କୋଶ୍ଚିନ୍ ଦେଖ, ପାନ କରିବାର ଇଚ୍ଛା ଯାହାକୁ ପିପାସା କହିବା। ପାନ କରିବାର ଇଚ୍ଛା ଯାହାର ତାକୁ ଆମେ କ'ଣ କହିବା ପିଲେ ନା ପିପାସା କହିବା। ଭାଷାମାନଙ୍କର ରାଜା ଯିଏ ରାଜଭାଷା। ଭାଷାମାନଙ୍କର ରାଜା ଯିଏ ପିଲେ ହେଉଛି ସିଏ ରାଜଭାଷା। ଇନ୍ଦ୍ରିୟକୁ ଜୟ କରିଛି ଯିଏ ତାକୁ ଜିତେନ୍ଦ୍ରିୟ କହିବା ପିଲେ। ଇନ୍ଦ୍ରିୟକୁ ଜୟ କରିଛି ଯିଏ ତାକୁ ଜିତେନ୍ଦ୍ର। ପାଦରେ ଯିଏ ସରି, ପାଦରେ ପିଏ ଯିଏ ପାଦପ, ସରି, ପାଦରେ ଯାଏ ଯିଏ, ଏଇଟା ପାଦରେ ପିଏ ହେଇଯାଇଛି, ଯାଏ ହେବ। ଯିଏ ବୋଲ କରେ ନାହିଁ ତାକୁ ଅବୋଲକରା କୁହାଯାଏ, ହେଲା। ଯିଏ ବୋଲ କରେ ନାହିଁ ପିଲେ ତାକୁ ଆମେ ଅବୋଲକରା ବୋଲି କହିବା। ସାଗର ଠାରୁ ନ୍ୟୁନ ଯିଏ ଉପସାଗର। ସାଗର ଠାରୁ ନ୍ୟୁନ ଯିଏ ସେ ହେଉଛି ଉପସାଗର। ଚାରି ମୁହଁ ମିଶିଛି ଯେଉଁଠି ତାକୁ ଚଉମୁଣି କହିବା ପିଲେ। ଚାରି ମୁହଁ ମିଶି ଯେଉଁଠି ଆମେ ତାକୁ ଚଉମୁଣି କହିବା, ଚଉମୁହାଣୀ। ଭିକ୍ଷାର ଅଭାବ ପିଲେ, ଭିକ୍ଷାର ଅଭାବକୁ ଆମେ ଦୁର୍ଭିକ୍ଷ କହିବା। ଭିକ୍ଷାର ଅଭାବକୁ ଆମେ କ'ଣ କହିବା ନା ଆମେ ଦୁର୍ଭିକ୍ଷ କହିବା ପିଲାମାନେ। ଆଗରେ ଜନ୍ମିଅଛି ଯେ ସେ ଅନୁଗ୍ରଜ ପିଲେ। ଆଗରେ ଜନ୍ମିଅଛି ଯିଏ ସେ ହେଉଛି ଅଗ୍ରଜ, ସରି, ଅଗ୍ରଜ।
ଦଶରଥଙ୍କ ପୁତ୍ର ଯିଏ, ତାକୁ ଆମେ ଦାଶରଥୀ ବୋଲି କହିବା ପିଲେ। ଜନଙ୍କର କନ୍ୟା ଯିଏ, ତାଙ୍କୁ ଆମେ ଜାନକୀ କହିବା। ପାଣ୍ଡୁଙ୍କର ପୁତ୍ର ଯିଏ ପିଲେ, ତାଙ୍କୁ ଆମେ ପାଣ୍ଡବ କହିବା। ବିଜ୍ଞାନ ଶାସ୍ତ୍ରରେ ନିପୁଣ ଯିଏ, ତାକୁ ଆମେ ବୈଜ୍ଞାନିକ କହିବା। ଯିଏ ଶତ୍ରୁକୁ ବଦ୍ଧ କରିଛି, ତାକୁ ଆମେ ଶତ୍ରୁଘ୍ନ କହିବା। ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଆମେ ନିଷ୍କର କହିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଏମା ହେଲା ଦଣ୍ଡ ପାଣି ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦଣ୍ଡ ପାଣିରେ ଯାହାର, ତାକୁ ଆମେ ଦଣ୍ଡ ପାଣି କହିବା ପିଲାମାନେ। ନାହିଁ କପଟ ଯହିଁରେ, ତାକୁ ଆମେ ନିଷ୍କପଟ କହିବା। ଜୀବନ ଥିବା ପର୍ଯ୍ୟନ୍ତ ତାକୁ ଆମେ କ'ଣ କହିବା ନା ଆଜୀବନ। କୂଳର ନିକଟ ଯିଏ, ତାକୁ ଆମେ ଉପକୂଳ କହିବା। ମନକୁ ହରଣ କରେ ଯିଏ ମନୋହର। ମୁକ୍ତି ପାଇବାକୁ ଇଚ୍ଛା କରେ ଯିଏ ମୁମୂର୍ଷ। ଜୟ କରିବାକୁ ଇଚ୍ଛା ଯିଏ ଜିଗୀଷା ପିଲେ। ଯାହାର ପୂଜାର ଯୋଗ୍ୟ, ତାକୁ ଆମେ ପୂଜନୀୟ ବୋଲି କହିବା ପିଲାମାନେ। ମେଧା ଅଛି ଯାହାର ମେଧାବୀ ପିଲେ। 50ଟି ଏକ ପଦୀକରଣ 50ଟି ପଢ଼ିବା, ଯାହାକି ପରୀକ୍ଷାରେ 100% ଆସିବ ପିଲେ। ଶ୍ମଶ୍ରୁ ଅଛି ଯାହାର ଶୁଶ୍ରୂଷ। ଶକ୍ତିର ଉପାସକ ଯିଏ ଶାକ୍ତ ପିଲେ। ଭଗିନୀର ପୁତ୍ର ଯିଏ ଭାଗିନେୟ ପିଲେ। ମୂଳ ସମ୍ବନ୍ଧୀୟ ମୌଳିକ ପିଲେ ଆମେ ତାକୁ କହିବା ପିଲେ। ଈଷତ୍ ରକ୍ତ ଆରକ୍ତ ପିଲେମାନେ। କାଠରେ ନିର୍ମିତ ପୋଲ କାଠ ପୋଲ ପିଲେ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପଦ ମସ୍ତକ ପିଲେ। ହେଲା ତ +2 second year arts science commerce ପିଲା, 50ଟି କ'ଣ ଆମର ଯେଉଁ ରହିଛି ଏକ ପଦୀକରଣ ପ୍ରଶ୍ନ, ଏ 50ଟି ପ୍ରଶ୍ନକୁ ଘୋଷ, 2024ର ବୋର୍ଡ଼ ଏକ୍ଜାମରେ 101% ତୁମେ ଆର ଭିତରୁ ପାଇବ। ଆଉ 50ଟି ଖଣ୍ଡେ ପଢ଼େଇବା, ତାହେଲେ ତୁମେ ତ ଯଦି ବି ଇଣ୍ଟରନାଲ୍ ପରୀକ୍ଷାରେ ଯାହାର ଆସୁଛି, ପୁରା 100% ଆର ଭିତରୁ ଆସିବ ଏବଂ ପରୀକ୍ଷା ବୋର୍ଡ଼ ପରୀକ୍ଷାରେ ବି ଆସିବ। ହେଲା ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।